ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆମର ଏହି ଚ୍ୟାନେଲରେ ଓଡ଼ିଆ ସାଧୁବାଣୀ, ନୀତିବାଣୀ ଜାଣିବା କଥା ଭଳି ତଥ୍ୟକୁ ନେଇ ସବୁବେଳେ ଭିଡ଼ିଓ ପୋଷ୍ଟ କରାଯାଇଥାଏ, ଯେଉଁଥିରେ ରହିଛି ଯେ କେଉଁ କାମ କେଉଁ ଦିନ କରିବେ ନାହିଁ, କେଉଁ ଦିନ କ୍ଷେର ହେବେ ନାହିଁ, ଏଇଭଳି ସବୁ କଥା ଆମ ଯେଉଁ ଦୈନନ୍ଦିନ ଜୀବନରେ ଯାହା ରହିଛି ତାକୁ ନେଇ ଭିଡ଼ିଓ। ଚାରୋଟି ଲୋକଙ୍କ ସହିତ ବିବାଦ କର ନାହିଁ: ମୂର୍ଖଙ୍କ ସହିତ, ପାଗଳ ସହିତ, ଗୁରୁଙ୍କ ସହିତ, ମାତା ପିତାଙ୍କ ସହିତ। ଏହି ଚାରୋଟି ଜିନିଷ ପାଇଁ ଲଜ୍ଜା କରନ୍ତୁ ନାହିଁ: ପୁରୁଣା ପୋଷାକ, ଗରିବ ବନ୍ଧୁ, ବୃଦ୍ଧ ମାତା ପିତା, ସାଧାରଣ ଚାଲିଚଳନ। ଅର୍ଥାତ୍ ଆପଣଙ୍କ ପାଖରେ ଯେତିକି ଅଛି ସେତିକିରେ ହିଁ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଆପଣଙ୍କର ଯେବେ ଅଧିକା ହେଇଯିବ ତାକୁ ଧରି ଆପଣ ଯାହା ବି କରିବେ, କିନ୍ତୁ କାହାଠୁ ଦେଖି ଆପଣ କେବେ ମଧ୍ୟ ନିଜକୁ ଛୋଟ ମଣନ୍ତୁ ନାହିଁ। ଯେଉଁ ଘରେ ବାରମ୍ବାର ବିଲେଇ ପ୍ରବେଶ କରିଥାଏ କିମ୍ବା ଦୁଇଟି ବିଲେଇ ଘରେ କଳି କରନ୍ତି, ତେବେ ଏହା ଘର ପାଇଁ ଅଶୁଭ ହୋଇଥାଏ ଏବଂ ଧନର ଆଗମନ ଅଟକି ଯାଇଥାଏ। ଏଣୁ ବିଲେଇକି ଆପଣ ଅଡ଼େଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ତାକୁ ଛିଞ୍ଚାଡ଼ିଲା ଭଳିଆ କେବେ ମଧ୍ୟ କୁହନ୍ତୁ ନାହିଁ। ଆଉ ଗୋଟିଏ କଥା ରହିଲା, ଚୁଡ଼ି କଦାପି ଦାନ କରନ୍ତୁ ନାହିଁ। ଗୁରୁବାର, ଏହି ଦିନରେ କଦାପି କେଶ ସଫା କରନ୍ତୁ ନାହିଁ। ଶୁକ୍ରବାର, ଏହି ଦିନରେ ସ୍ୱାମୀ ସ୍ତ୍ରୀ କଦାପି ଝଗଡ଼ା କରନ୍ତୁ ନାହିଁ। ଅର୍ଥାତ୍ ଯେଉଁଦିନ ବି ଆପଣ ଝଗଡ଼ା କରୁଛନ୍ତି, ଶୁକ୍ରବାର ଦିନକୁ ଛାଡ଼ି ଅନ୍ୟ ଦିନରେ ମଧ୍ୟ ଝଗଡ଼ା କରିବା ଠିକ୍ ନୁହଁ, ତଥାପି ଟିକିଏ ସେ ପ୍ରତି ଗୁରୁତ୍ୱ ଦେବାଟା ଭଲ। ଯଦି ଆପଣ ବାରମ୍ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇକରା ସାଙ୍ଗରେ ନେଇକି ଯାଆନ୍ତୁ। ଦୁବ ବହୁତ ଗୁଡ଼ିଏ ତା'ର ଫାଇଦା ଅଛି, ସେ ଉପରେ ଆଉ ପରବର୍ତ୍ତୀ ଭିଡ଼ିଓରେ କହିବି। ଲବଙ୍ଗ ଦାନ୍ତର ଯନ୍ତ୍ରଣା ଓ ଦାନ୍ତ ଇନଫେକ୍ସନକୁ ଉପଶମ କରିଥାଏ। ଲବଙ୍ଗ ତେଲ ଦୀର୍ଘ ଦିନ ଧରି ଖାସ ହେଉଥିଲେ ଲବଙ୍ଗକୁ ମହୁ ସହିତ ମିଶାଇ ଚାଟିଲେ ଖାସ ବନ୍ଦ ହୁଏ। ଆଉ ଲବଙ୍ଗ ତେଲ ବି ଆପଣଙ୍କ ପାଇଁ ବହୁତ ଭଲ ଉପଶମ ହେଇଥାଏ। ସ୍ୱାସ୍ଥ୍ୟ ପ୍ରତି ଇଏ ଏକ ବହୁତ ଭଲ ଜିନିଷ ଅଟେ। ଆପଣ ଲବଙ୍ଗକୁ ଜାକିକିରି ମଧ୍ୟ ଯଦି ରଖୁଛନ୍ତି ଦାନ୍ତ ପାଖରେ ମଧ୍ୟ, ତାହା ବହୁତ ଭଲ। ରସୁଣ blood pressure, blood sugar, high cholesterol ପାଇଁ 2-3 କୋଳା ରସୁଣ ଖାଆନ୍ତୁ। ତ୍ୱଚାକୁ କୁଣ୍ଡେଇ ହେଉଥିଲେ ବା ଇନଫେକ୍ସନ୍ ହେଲେ ରସୁଣ ବଟାକୁ ନଡ଼ିଆ ତେଲରେ ଗରମ କରି ଲଗାଇଲେ ଆରାମ ମିଳେ। ରସୁଣ ବଟା କ୍ଷତରେ ଲଗାଇଲେ ଉପଶମ ମିଳେ, କିନ୍ତୁ ଏହାକୁ କମ୍ ଲଗାଇବାଟା ବହୁତ ଭଲ। ଇଏ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ, କାହିଁକି ନା ଏହି ଚ୍ୟାନେଲରେ ଏଇଭଳି ହିଁ ସୁନ୍ଦର ସୁନ୍ଦର ସବୁବେଳେ ଭିଡ଼ିଓ ପୋଷ୍ଟ କରାଥାଏ। ତେବେ ରହୁଛି, ଜୟ ଜଗନ୍ନାଥ।